ଦରମା ବଢ଼େଇଲାନି କମ୍ପାନୀ, ପାଗଳ ହେଇଗଲା ଡ୍ରାଇଭର। ରାଗରେ ନେଇ ବସିଲା କିଛି ଏମିତି ନିଷ୍ପତ୍ତି। ଜିଅନ୍ତା ଜାଳିଦେଲା 4 କମ୍ପାନୀ କର୍ମଚାରୀଙ୍କୁ। ଚଳନ୍ତା ଗାଡ଼ିରେ ନିଆଁ ଲଗେଇ ଲକ୍ କରିଦେଲା ଡୋର୍, ଆଉ ନିଜେ ଜଳନ୍ତା ଗାଡ଼ିରୁ ଡେଇଁ ପଡ଼ିଲା। ଷଡ଼ଯନ୍ତ୍ରକୁ ଦେଲା ଦୁର୍ଘଟଣାର ରୂପ। ହଁ ଆଜ୍ଞା, ମାଲିକ ଦରମା ବଢ଼େଇଲାନି ବୋଲି ଡ୍ରାଇଭର ଜିଅନ୍ତା ଜାଳିଦେଲା 4 ଜଣଙ୍କୁ। ଦରମା ବଢ଼ିଲାନି ବୋଲି ଭୟଙ୍କର କାଣ୍ଡ। ଅମଣିଷ ହେଇଗଲା ଜଣେ ଡ୍ରାଇଭର। ନିଜ ସ୍ୱାର୍ଥ ପୂରଣ ହେଲାନି ବୋଲି କରି ବସିଲା ଭୟାନକ ଅପରାଧ। ନିଆଁ ଏମିତି ଲଗେଇଲା ଯେ ଚାଲିଗଲା 4 ଜଣଙ୍କ ଜୀବନ। ଏଭଳି ଅମାନୁଷିକ ଘଟଣା ଘଟାଇଛି ଜଣେ ଡ୍ରାଇଭର। ଏହି ଘଟଣା ଘଟିଛି ମହାରାଷ୍ଟ୍ର ପୁନେରେ। କମ୍ପାନୀ କର୍ତ୍ତୃପକ୍ଷ ଏହି ଡ୍ରାଇଭରର ଦରମା ବଢ଼ାଇ ନଥିଲେ। ସେହି ରାଗରେ ସେ କର୍ମଚାରୀମାନେ ଯାଉଥିବା କମ୍ପାନୀ ବସ୍ରେ ନିଆଁ ଲଗେଇ ଦେଇଥିଲା। ଆଉ ହୁତୁ ହୁତୁ ହେଇ ଗାଡ଼ି ସହ ଜଳି ମରିଗଲେ 4 ଜଣ କର୍ମଚାରୀ। ତେବେ ଘଟଣାଟି ଏତେ ଲୋମହର୍ଷକ ଥିଲା ଯେ ଅଗ୍ନିଶମ ବାହିନୀ ଆଖିରେ ବି ଲୁହ ଆସିଯାଇଥିଲା ମୃତକମାନଙ୍କୁ ନିଆଁରୁ ଉଦ୍ଧାର କଲାବେଳେ। ତେବେ ଏହି ସୈତାନ ଡ୍ରାଇଭର ନିଜେ ଘଟଣା ଦିନ ବସ୍ ଚଲାଉଥିଲା। ନିଜ ଗୋଡ଼ ପାଖରେ ଥିବା ଏକ କେମିକାଲରେ ନିଆଁ ଲଗାଇ ନିଜେ ବସ୍ ଡୋର୍ ବନ୍ଦ କରି ପଳାଇଥିଲା। ଫଳରେ ବସ୍ରେ ଫସି ଯାଇଥିବା 4 ଜଣ କମ୍ପାନୀ କର୍ମଚାରୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କଲେ। ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ରାସ୍ତାରେ ଗାଡ଼ିଟି ଗଡ଼ି ଚାଲିଥିଲା। ଏହି ଭୟଙ୍କର ଦୃଶ୍ୟ ଦେଖୁଥିବା ଲୋକଙ୍କ ଲୋମ ମୂଳ ଥରେଇ ଦେଇଥିଲା। ଡ୍ରାଇଭର ସିନା ନିଜେ ଫେରାର ହେଇଗଲା, ହେଲେ ତାର ଦୁର୍ବୁଦ୍ଧି ଓ ପାଗଳାମି ଯୋଗୁଁ ମରିଗଲେ 4 ଜଣ ନିରୀହ କର୍ମଚାରୀ। ପରେ ଅବଶ୍ୟ ପୋଲିସ ଏହି ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଥିଲା। ସେ ମଧ୍ୟ ଆହତ ହୋଇଥିବାରୁ ତାକୁ ପ୍ରଥମେ ଚିକିତ୍ସା କରାଯାଇଥିଲା। ସୂଚନା ଅନୁସାରେ ସୈତାନ ଡ୍ରାଇଭରର କିଛି କର୍ମଚାରୀଙ୍କ ସହ ବିବାଦ ଥିଲା। ସେହି କାରଣ ଓ ଦରମା ନ ବଢ଼ିବା କାରଣରୁ ସେ ବସ୍ରେ ନିଆଁ ଲଗାଇ ଦେଇଥିଲା। ତେବେ ଘଟଣା ଦିନ କିନ୍ତୁ ବିବାଦ ଥିବା କର୍ମଚାରୀମାନେ ସେହି ବସ୍ରେ ନଥିଲେ। ପୁନେର ହିଞ୍ଜବାଡ଼ି ଅଞ୍ଚଳରେ ମିନି ବସ୍ଟି ଯାଉଥିବା ବେଳେ ଏଥିରେ ନିଆଁ ଲାଗିଥିଲା। ବସ୍ରୁ କିଛି କର୍ମଚାରୀ ଜୀବନ ବିକଳରେ ଡେଇଁ ପଡ଼ିଥିଲେ, ନଚେତ୍ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିଥାନ୍ତା। ଏହି ବସ୍ରେ ମୋଟ 14 ଜଣ ଲୋକ ଥିଲେ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ଆଇସିୟୁରେ ଏମାନଙ୍କର ଚିକିତ୍ସା ଚାଲିଛି। ଏମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ବସ୍ରେ ଥିବା ସମସ୍ତେ ଏକ ଗ୍ରାଫିକ୍ସ କମ୍ପାନୀର କର୍ମଚାରୀ ଥିଲେ। ବସ୍ ଯୋଗେ କମ୍ପାନୀକୁ କାମ କରିବା ପାଇଁ ଯାଉଥିଲେ। ମୃତ୍ୟୁ ଘଟିଥିବା 4 ଜଣ ଯାକ ପଛ ସିଟ୍ରେ ବସିଥିଲେ। ବସ୍ରେ ନିଆଁ ଲାଗିବା ପରେ ଏତେ ଜୋରରେ ନିଆଁ ବ୍ୟାପି ଯାଇଥିଲା ଯେ ସେମାନେ ଆଉ ଭିତରୁ ବାହାରି ପାରିନଥିଲେ। ମୃତକମାନେ ହେଲେ ଶଙ୍କର ସିନ୍ଦେ, ରାଜନ ଚୌହାନ, ଗୁରୁଦାସ ଲୌକରେ ଓ ସୁଭାଷ ଭୋଁସଲେ। ସକାଳ 7:30 ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ତେବେ ତଦନ୍ତ କରି ପୋଲିସ ଜାଣିବାକୁ ପାଇଥିଲା ଯେ ବସ୍ରେ ନିଆଁ ଲାଗିବା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର। ଏହି ଜହ୍ଲାଦ ଡ୍ରାଇଭରର ନାଁ ହେଉଛି ଜନାର୍ଦ୍ଦନ ହମ୍ବରଦେକର। ତା ନାଁରେ 103 ଓ 109 ଧାରାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦରମା ନ ବଢ଼ିବା ରାଗରେ ଜଣେ ମଣିଷ ଏଭଳି ରାକ୍ଷସ ଭଳି କାଣ୍ଡ କରିପାରେ ବୋଲି ସତରେ ବିଶ୍ୱାସ କରିବା ସହଜ ହୋଇପାରୁନି। ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ସମସ୍ତେ ଦାବି କରୁଛନ୍ତି। Bureau report, Odisha Bhaskar.